ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ଥିତ ଜଗତପାଟଣା ଗ୍ରାମର ଜୈନିକ କାଠ ବ୍ୟବସାୟୀଙ୍କ ଘରେ ବୁଗୁଡ଼ା ବନ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ମୂଲ୍ୟବାନ କାଠ ଏବଂ ଯନ୍ତ୍ରାଂଶ ଜବତ କରାଯାଇଥିବା ବେଳେ ଆସାମୀ ଜଣକ ଫେରାର ରହିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଜଗତପାଟଣା ଗ୍ରାମର ଲବ ପ୍ରଧାନ ନାମକ ଜଣେ ବ୍ୟକ୍ତି ଦୀର୍ଘଦିନ ହେଲା ଲୁଚା ଛପାରେ ବେଆଇନ ଭାବେ କାଠ ବ୍ୟବସାୟ କରିଆସୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହୁରାଙ୍କ ନିର୍ଦ୍ଦେଶ କ୍ରମେ ସର୍ଚ୍ଚ ୱାରେଣ୍ଟ ବଳରେ ଭଞ୍ଜନଗର ଫରେଷ୍ଟ ମୋବାଇଲ ଷ୍ଟାଫ୍, ବୁଗୁଡ଼ା ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଦ୍ୱାରା ଲବ ପ୍ରଧାନଙ୍କ ଘରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଶାଳ, ଶାଗୁଆନ, ଫାଶୀ, କଷି, ଜାମୁ, ପଣସ ଆଦି 52 ଘନ ଫୁଟର ମୂଲ୍ୟବାନ ସାଇଜ୍ କାଠ ଜବତ କରିବା ସହ ଯନ୍ତ୍ରାଂଶ ବି ଜବତ କରାଯାଇଛି।
ଆପଣଙ୍କର ଶାଳ ସାଇଜେସ୍, ତାପରେ ଜାମୁ କଟା, ଆଉ ଆପଣଙ୍କର ଗମା। ଯେ ଆମର ଯେ ବୁଗୁଡ଼ା ଥାନା ମଧ୍ୟ ଯୋଉ ପାଟନା ଗ୍ରାମ ଅଛି, ପାଟନା ଗ୍ରାମର ଲବ ପ୍ରଧାନ, ସେ ଏକ ନମ୍ବର ଗୋଟେ କାଠ ମାଫିଆ ଥିଲେ ଏବଂ ବହୁବାର ତାଙ୍କ ନାଁରେ ଅଭିଯୋଗ ଆସୁଥିଲା ଯେ କାଠ ବେପାର କରି, ଉତ୍କୋଚ ଦାନ କରି, ପାଖ ରିଜର୍ଭ ଫରେଷ୍ଟ ଗୁଡ଼ିକ ଜଙ୍ଗଲ ଧ୍ୱଂସ କରି ନିଜର ତାଙ୍କର କରତ ନିଜର ଅଛି, ମେସିନାରୀ କରତ ଅଛି, ତାକୁ ଲଗେଇ ଯେ ଅସାଧୁ ଉପାୟରେ ଯେ କାଠ ଚୋରି କରି ଆଣିକିରି ଫର୍ଣ୍ଣିଚର ବନେଇକି ଅନ୍ୟାନ୍ୟ କରୁଥିଲା। କିନ୍ତୁ ଆଜି ଯେତେବେଳେ ଦେଖାଗଲା ଯେ ତାର କାଠ ପତ୍ର ପ୍ରବଳ ଭାବରେ ଇଲିଗାଲି କଲେକ୍ସନ କରି ବିନା ଲାଇସେନ୍ସରେ କାମ କରୁଥିଲା, ସଦଳ ବଳେ ଆମର ଡିଏଫଓ ମହାଶୟ ଆମର ନିର୍ଦ୍ଦେଶ ଦେଲେ, ମୋବାଇଲ ପଠେଇଲେ, ଥାନା ଅଧିକାରୀ, ଲୋକାଲ ଥାନା ଅଧିକାରୀ ରିକ୍ୱିଜିସନ ଦିଆହେଲା ଏବଂ ଆମ ରେଞ୍ଜର ବିଭିନ୍ନ ପ୍ରକାର ଗାର୍ଡ, ଫରେଷ୍ଟର, ଅନ୍ୟାନ୍ୟ ଲେଡିଜ, ଜେଣ୍ଟସ ସମସ୍ତେ ଆପଣଙ୍କର ଇଏ ରେଡରେ 40ରୁ 50 ଲୋକ ଯିଏକି ଅଂଶଗ୍ରହଣ କରିଥିଲେ।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।